ୟୁଜି 2025କୁ ନେଇ ଅଫଲାଇନ୍ ଓ ଅନଲାଇନ୍ ଦ୍ୱନ୍ଦ୍ୱର ଅନ୍ତ ଘଟିଛି। ପେନ୍ ପେପରରେ ପରୀକ୍ଷା ଲାଗି ଏନ୍ଟିଏର ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ। ଆୟୁର୍ବେଦ ଓ ହୋମିଓପାଥି ପାଠ୍ୟକ୍ରମ ପାଇଁ ବି ନିଟ୍ ୟୁଜି ବାଧ୍ୟତାମୂଳକ। ବିଏସ୍ସି ନର୍ସିଂରେ ନାମଲେଖା ପାଇଁ ବି ନିଟ୍ ୟୁଜିରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଅନଲାଇନରେ ପରୀକ୍ଷା ହେବା ଚର୍ଚ୍ଚାକୁ ନେଇ ଚିନ୍ତାରେ ଥିଲେ 25 ଲକ୍ଷ ପରୀକ୍ଷାର୍ଥୀ। ଅଫଲାଇନରେ ପରୀକ୍ଷା ନେଇ ଏନ୍ଟିଏର ଘୋଷଣା ପରେ ମିଳିଛି ବଡ଼ ଆଶ୍ୱସ୍ତି। ନିଟ୍ ୟୁଜି 2025 ଅନଲାଇନରେ ହେବ ନା ଅଫଲାଇନରେ ହେବ, ଏହି ଦ୍ୱନ୍ଦ୍ୱର ଏବେ ଅନ୍ତ ଘଟିଛି। ଗତକାଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନେଇ ବିଜ୍ଞପ୍ତି ପ୍ରକାଶ କରିଥିଲା। ଆସନ୍ତା ମେ ମାସରେ ହେବାକୁ ଥିବା ନିଟ୍ ୟୁଜି ପରୀକ୍ଷା ଏଥର ବି ହେବ ଅଫଲାଇନ୍, ଅର୍ଥାତ୍ ପେନ୍ ଆଣ୍ଡ ପେପର ମୋଡ୍ରେ। ଏଥିସହ 25 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କ ଦ୍ୱନ୍ଦ୍ୱ ଦୂର ହୋଇଛି। ଅଫଲାଇନ୍ ପରୀକ୍ଷା କରିବା ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଅଫଲାଇନ୍ ମୋଡ୍ରେ ପରୀକ୍ଷା ହେଲେ ପରୀକ୍ଷାର୍ଥୀଙ୍କୁ ଅନଲାଇନ୍ ସିଷ୍ଟମ ହ୍ୟାକ୍, କମ୍ପ୍ୟୁଟରରେ ଯାନ୍ତ୍ରିକ ତ୍ରୁଟି ଏବଂ ଟେକ୍ନୋଲୋଜି ଜନିତ ଅସୁବିଧାର ସାମ୍ନା କରିବାକୁ ପଡ଼ିବନି ବୋଲି ଶିକ୍ଷାବିତ୍ କହିଛନ୍ତି। ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନେ ମଧ୍ୟ ନିଟ୍ ୟୁଜି ଦେଉଛନ୍ତି। ଅନେକ ପରୀକ୍ଷାର୍ଥୀ ଅନଲାଇନ୍ ବା ସିବିଟି ମୋଡ୍ରେ ଅଭ୍ୟସ୍ତ ନାହାନ୍ତି। ତେଣୁ ଏହା ଏକ ଉଚିତ ପଦକ୍ଷେପ। ଏତେ ବଡ଼ ପରୀକ୍ଷା ହଠାତ୍ ଅନଲାଇନ୍ ମୋଡ୍ରେ କରିବା ରିସ୍କ ହୋଇପାରେ ବୋଲି ଡାକ୍ତରଙ୍କ ମତ।
ଅଫଲାଇନ୍ରେ ଯଦି ପରୀକ୍ଷା ହୁଏ, ଏହା ପିଲାମାନଙ୍କ ପାଇଁ ଭଲ ହେବ। ଅଫଲାଇନ୍ରେ ପିଲାମାନେ ସାଧାରଣତଃ ପରୀକ୍ଷା ଦେବାର ଅଭ୍ୟସ୍ତ ଥାଆନ୍ତି। ଆମ ଦେଶରେ ବହୁତ ପିଲା ଗ୍ରାମାଞ୍ଚଳରୁ ମଧ୍ୟ ଭଲ ପିଲା ଆସନ୍ତି, ମେଡ଼ିକାଲ ପଢ଼ନ୍ତି ଏବଂ ସେମାନଙ୍କର ସିବିଟି ମୋଡ଼ରେ ପରୀକ୍ଷା ଦେବାର ଅଭ୍ୟସ୍ତ ସେମାନେ ହୋଇନଥାନ୍ତି। ତେଣୁ ସେମାନେ ଯଦି ଅନଲାଇନ୍ରେ ପରୀକ୍ଷା ଦେବେ, ସେମାନଙ୍କୁ ବହୁତ ଅସୁବିଧା ହେବ। ଅଫଲାଇନ୍ରେ ପରୀକ୍ଷା ଦେଲେ ସେମାନେ ଗୋଟିଏ କଥା ହେଉଛି, ଗୋଟିଏ କୋଶ୍ଚିନ୍ ଏକ ସମୟରେ ପରୀକ୍ଷା ଦେବେ ଏବଂ ସବୁ ପିଲାମାନଙ୍କୁ ସମାନ ଜଷ୍ଟିସ୍ ମିଳିବ ବୋଲି ମୁଁ ଭାବୁଛି।
ଅଫଲାଇନ୍ ମୋଡ଼୍ରେ କ'ଣ ହେବ ନା, କ୍ରିଏଟିଭିଟି, ଯିଏ ପାଠଟା ବା ସମ୍ପୂର୍ଣ୍ଣ ରୂପେ ସେ ଇଏ ସବଜେକ୍ଟ ମ୍ୟାଟରକୁ ପଢ଼ିଥିବ, ସେ କ୍ୱେଶ୍ଚିନ୍କୁ ଆପ୍ରୋଚ୍ କରିପାରିବ, କାହିଁକି ତାକୁ ଲେଖିବାକୁ ପଡ଼ିବ ଏ ସେକ୍ସନରେ। ବି ସେକ୍ସନରେ ମଧ୍ୟ କମ୍ପ୍ରିହେନ୍ସିଭ୍ ରାଇଟିଂ କରିବ ଅଫଲାଇନ୍ ମୋଡ଼୍ରେ। ସିବିଟିରେ କ'ଣ ହେଉଥିଲା ନା, ଗତାନୁଗତିକ ଧାରାରେ ଭୁଲ ଠିକ୍ ସନ୍ଦର୍ଭ କରିବାକୁ ଥିଲା। ଭୁଲ ଠିକ୍ ଅଲରେଡ଼ି କ୍ୱେଶ୍ଚିନାରର ଚଏସ୍ ଥିଲା, ତାକୁ ପେନସିଲ୍ ଡଟ୍ରେ ସେ ପେନସିଲ୍ ଡଟ୍ ଟେକ୍ନୋଲୋଜି ପିଡିଟିରେ ସେ ଖାଲି ଡଟ୍ସ ମାରି ମାରି ଯାଉଥିଲା। ତେଣୁ ଏଥିରେ ଆତ୍ମବିଶ୍ୱାସ ନିଶ୍ଚିତ ଭାବେ ବୃଦ୍ଧି ପାଇବ।
ଏମ୍ବିବିଏସ୍ ପାଇଁ ସାରା ଦେଶରେ ପ୍ରାୟ 1 ଲକ୍ଷ 800 ସିଟ୍ ରହିଛି। ସେଥିରୁ ସରକାରୀ ମେଡିକାଲ କଲେଜରେ ପ୍ରାୟ 56,000 ଏବଂ ଘରୋଇ ମେଡିକାଲ କଲେଜରେ 52,000 ସିଟ୍ ରହିଛି। ଆସନ୍ତା ମେ ମାସରେ ହେବାକୁ ଥିବା ନିଟ୍ ୟୁଜି ଦେଶର ପ୍ରାୟ 25 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେବାକୁ ଯାଉଛନ୍ତି। ତେଣୁ ଅନଲାଇନ୍ ମୋଡ୍ରେ ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀ ପ୍ରସ୍ତୁତ ନଥିବା ବେଳେ ଏନ୍ଟିଏର ନିଷ୍ପତ୍ତି ସେମାନଙ୍କ ପାଇଁ ଆଣିଦେଇଛି ଆଶ୍ୱସ୍ତି।
ତ ଯଦି ଅଫଲାଇନ୍ ହେଲା, ତାହେଲେ ପେନ୍ ପେପର୍ ମୋଡ଼୍ ହେଲେ ମୋ ହିସାବରେ ଭଲ ହେବ, କାରଣ ଗୋଟେ ଟାଇମିଂରେ ସବୁ ପିଲା ସେ ସେମ୍ ପେପର୍ ପାଇବେ। ଆଉ ଯଦି ବି ଅନଲାଇନ୍ ଯଦି ବି ହେଇଥାନ୍ତା, ଡିଫରେଣ୍ଟ ସିଫ୍ଟରେ ହେଇଥାନ୍ତା, ଆଉ ସେତେ ଯେତିକି ଆମର ଅପରେଟିଂ ପାଇଁ ଯେତିକି କମ୍ପ୍ୟୁଟର୍ସ ଦରକାର, ସେତିକି ବର୍ତ୍ତମାନ I don't, ମୁଁ ଭାବୁନି କି ସରକାର ସେଇଟାକୁ ଆମକୁ ଫୁଲଫିଲ୍ କରିପାରିବେ। ସେଥିପାଇଁ ଅଫଲାଇନ୍ ଯେଉଁ ହେଇଛି ଆଉ ଗୋଟେ ସିଫ୍ଟରେ ହେଇଛି, ମୁଁ ସେଇଟାକୁ ଭାବୁଛି ଠିକ୍ ନିଷ୍ପତ୍ତି ନିଆଯାଇଛି।
ମୋ ଅନୁସାରେ ଏଇଟା ଆଗରୁ ବି ତ ଏମିତି ହେଇ ଆସୁଥିଲା, ତ ଏଇଟା ହେଲେ ଭଲ ହେବ। ହଁ, ନିହାତି ନା, କମ୍ପ୍ୟୁଟର ବେସ୍ ହେଲେ ତ ନିହାତି ହ୍ୟାକ୍ ହେବାର ବି ଚାନ୍ସେସ୍ ଅଛି ଯେ, ତ ଭାବୁଛି ପେନ୍ ଆଣ୍ଡ ପେପର୍ ହେଲେ ଭଲ ହେବ।
ନ୍ୟାସନାଲ ମେଡିକାଲ କମିଶନ ଅଧିନିୟମରେ ଆସୁଥିବା ଅନ୍ୟ ମେଡିକାଲ ବୋର୍ଡ ଯଥା ବିଏଏମ୍ଏସ୍, ବିୟୁଏମ୍ଏସ୍, ବିଏସ୍ଏମ୍ଏସ୍ ପାଠ୍ୟକ୍ରମ ଏବଂ ରାଷ୍ଟ୍ରୀୟ ହୋମିଓପାଥି କମିଶନ ଅଧୀନରେ ଥିବା ବିଏଚ୍ଏମ୍ଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ବି ନିଟ୍ ୟୁଜି ବାଧ୍ୟତାମୂଳକ କରାଯାଇଛି। ତା ବ୍ୟତୀତ ବିଏସ୍ସି ନର୍ସିଂ କୋର୍ସରେ ନାମଲେଖା ପାଇଁ ନିଟ୍ ୟୁଜିରେ କ୍ୱାଲିଫାଏ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀରଜ ରାଠୋରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।